ଏଇଟା ଚା ପତି ଟାଟା ପ୍ରିମିୟମ୍, ଯେଉଁଟାକି ବୋଉଙ୍କର ଫେଭରେଟ୍। ଆଉ ଗୋଟେ ଅଛି କରି ପାଉଡ଼ର। ଅଧିକ କିଛି ଏ ଜିନିଷ ସବୁ ମୁଁ ଅର୍ଡ଼ର କରିନି। ଏଇଟା କାଳୁର ମିଠା ମ୍ୟାରି ବିସ୍କୁଟ, ତା ପାଇଁ ଏକାଥରେ ବଡ଼ ସାଇଜ୍ ନେଇ। ବାବାରେ, ଓହ, ଏଟା ଚିନି ଫର୍ଚୁନର। ଏଇଟା କ'ଣ? ଏଟା ବି ଗୋଟେ ଲିକ୍ୱିଡ଼ ପ୍ରିଲ୍ର। ଏଟା ବୋଧେ ଫ୍ରି ଦେଇଛି ନା କ'ଣ କୋଉଥିରେ। ଇଜି ପୁଅର ଡ୍ରେସ୍ ସଫା ହେଉଛି ତା ଲିକ୍ୱିଡ଼ରେ। ଆଉ କିଛି ଯେଉଁଗୁଡ଼ାକ ବଡ଼ ବଡ଼ ଶାଢ଼ୀ ଫାଢ଼ୀ ୟୁଜ୍ ହେଉଛି ତା ପାଇଁ, ସେଗୁଡ଼ା ଇଜିରେ ସଫା ହେଉଛି, ସେଥିପାଇଁ ବଡ଼ଟା ଅର୍ଡ଼ର କରିଦେଇଛି। ବାକି ରହିଲା 5 କିଲିଆ ଅଟା। ବାସ୍, ଏତିକି ହେଉଛି ଅର୍ଡ଼ର। ଆଉ କିଛିଟା ଜିନିଷ ଆମେ ଖୋଲି ସାରିଲୁଣି, ୟୁଜ୍ କରିସାରିଲୁଣି, ତ ଦେଖେଇ ହେଉନି। ଏତିକି ସାରା ଜିନିଷ ମୁଁ ଅର୍ଡ଼ର କରିଦେଇଛି। ବୋଧହୁଏ ମୋତେ ଲାଗୁଛି ବହୁତ 2 ମାସ ଖଣ୍ଡେ ପଳେଇବନି? 2 ମାସ ପଳେଇବ। ଏ ଅଟା ଫଟା ନ ଯାଇପାରେ।
ଅଟା ଯିବନି।
ଯିବନି। ଚିନି କିନ୍ତୁ ଯିବ।
ଚିନି 2 ମାସ ପଳେଇବ।
ପଳେଇବ, ପଳେଇବ। ସାବୁନ ଫାବୁନ, ପେଷ୍ଟ ଏସବୁ, ଏ ବାକି ଏ ଜିନିଷ ସବୁ ପଳେଇବ।
ହଁ।
ଲୁଣ ଫୁଣ କିଣା ହବ, କାହିଁକିନା ହ୍ୱାଇଟ୍ ସଲ୍ଟଟା ମୁଁ କିଣିନି, ଆଉଟ୍ ଅଫ୍ ଷ୍ଟକ୍ ଥିଲା। ଏତିକି ଆମର ରାସନ ଜିନିଷ ଯେଉଁଗୁଡ଼ାକ ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି ଫାର୍ଷ୍ଟ ଟାଇମ୍। ଭଲ, ମୋତେ ବି ଠିକ୍ ଠାକ୍ ଲାଗିଲା। ପ୍ରାଇସ୍ ବି ଟିକେ ହାଲକା ଡିସକାଉଣ୍ଟ ବି ରହୁଛି ଅନଲାଇନ୍। ରହିଲି, ନମସ୍କାର।